ଅନୁଗୋଳ ଜିଲ୍ଲାର ବିକ୍ରମପୁର ଥାନା ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମ ଦେଇ ଯାଇଥିବା ନାଲକୋ ର ନିଜସ୍ୱ ରେଳପଥକୁ ଆଜି ଜମିହାର ପ୍ରଜା ନାଲକୋ ସ୍ପନ୍ସର ଏଲ୍ଏପି ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ଦ୍ୱାରା 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି।
ଏଇ ଯୋଉ ପରିଚୟଟା ଆପଣଙ୍କର?
ମୁଁ କର୍ଣ୍ଣପୁର ସରପଞ୍ଚ ପାର୍ଥ ପ୍ରଧାନ।
ଆପଣ ଯୋଉ ଅର୍ଥନୈତିକ ଅବରୋଧ କରୁଛନ୍ତି, କାହିଁ କରୁଛନ୍ତି?
ଅର୍ଥନୈତିକ ଅବରୋଧ କରିବାର କାରଣ, ନାଲକୋ ବିଗତ ଦିନରେ ଆମେ ଷ୍ଟ୍ରାଇକ୍ ବାରମ୍ବାର କରିଛୁ, ତିନିଥର ଷ୍ଟ୍ରାଇକ୍ କରିଛୁ, ନାଲକୋ ଶୁଣିବାର ନାହିଁ। କାରଣ ଏଠି ଅଛନ୍ତି LP ପିଲା ଅଛନ୍ତି, ତାଙ୍କ ପାଇଁ କିଛି ତାଙ୍କର ନିଯୁକ୍ତି, ତାପରେ ଆମର ଅଛି ପଞ୍ଚାୟତର କିଛି କାମ, ଡେଭଲପମେଣ୍ଟ କାମ, ନାଲକୋ ଲେଖିକି ଦେଲେ ବି ସେ ଶୁଣୁନି। ମାନେ ଆମର ଗୋଟେ ଅଛି କଲ୍ୟାଣ ମଣ୍ଡପ, କୋଟି 28 ଲକ୍ଷ ଟଙ୍କାର କାମ, ସେ କାମ ବି ଆଜି ହେଉନି। ତାପରେ ନାଲକୋକୁ ଆମେ ଯିବା ପୂର୍ବରୁ ନାଲକୋ ପ୍ରଶାସନ ଫୋନ୍ ରିସିଭ୍ କରୁନି, ଫୋନ୍ ବି ଉଠାଉନି। ସେ ସରପଞ୍ଚ ବୋଲି ହତାଦର କରୁଛି, ମାନେ ଖାତିର କରୁଛି, କାହା ନିର୍ଦ୍ଦେଶରେ ଚାଲୁଛନ୍ତି। ମାନେ ଆମର ଗୋଟେ ଅଛି କଲ୍ୟାଣ ମଣ୍ଡପ, ଆଉ ଗୋଟେ ଅଛି 15 ଲକ୍ଷ ଟଙ୍କାର ଗୋଟେ କାମ ଅଛି, ସେ କାମ ବି ହେଉନି। ତାକୁ ଯେଉଁ ବିଗତ ଦିନରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଆମେ ଦେଇଥିଲୁ ଯେ ଆମର କରିବାର ଥିଲା IPH ଠୁ ଜାମ୍ବୁ ଛକ ପର୍ଯ୍ୟନ୍ତ ପାଞ୍ଚ ଥିଲା, ଦୁଇ ପାର୍ଶ୍ୱ ଡ୍ରେନ୍ ହେବ, ରାସ୍ତା ସଶକ୍ତିକରଣ, ମାନେ ରାସ୍ତା ଚଉଡ଼ା ହେବ, ତା ବି କଲାନି। ତାପରେ ଥିଲା ପାଞ୍ଚଟା ଥିଲା ପ୍ରୋଗ୍ରାମ୍, ପାଞ୍ଚଟା ପ୍ରୋଗ୍ରାମ୍ କିଛି କଲାନି। ଏବେ ମୁଁ ବି ଏବେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଆମର, ମାନେ ନାଲକୋ କରୁଛି ଏଇଟା ତାର ସାମ୍ପଲିଂ କରୁଛି, ନାଲକୋ MCL ମିଶିକି ସାମ୍ପଲିଂ କରୁଛି। ଆମର ଟ୍ରେନ୍ରେ ଗୋଟେ ପିଲା ଗଲା 2 କିଲୋମିଟର ବାଟ, ନାଲକୋକୁ ଜଣା ନାହିଁ ଯେ ଟ୍ରେନ୍ରେ ଗୋଟେ ପିଲା ଆସିଛି। ତାପରେ ଆମେ ତାକୁ ବିରୋଧ କଲୁ, ବିରୋଧ କଲା ପରେ ବି ତାଙ୍କର ଆସିଲେନି କେହି। ବିରୋଧ କଲା ପରେ ବି ନାଲକୋ ପଠାଇଦେଲା ତାଙ୍କର କିଏ ଏଠି ଥିଲା, ଏଇ ଯେମିତି ଆଜି ଯେମିତି ପଠାଇଥିଲା, ସେଇ ଟାଇପ୍ର କାହାକୁ ତା ଚାମଚାଗିରି ପଠାଇ ଦେଉଛି, ସେମାନଙ୍କ ଦ୍ୱାରା କିଛି କାମ ନାହିଁ।
ଆଗାମୀ ଦିନରେ ଆପଣ କି କି ପଦକ୍ଷେପ ନେଇଛନ୍ତି? ନାଲକୋ ଅଧିକାରୀଙ୍କ ସହିତ କେତେ ଥର ବୈଠକ ହେଇଛି?
ବୈଠକ ଚାରିଥର ଖଣ୍ଡେ ହେଲାନି। ଗୋଟେ ଥର ହେଇଥିଲା ସେଇଠି ତାଙ୍କ ଅଫିସରେ ହେଇଥିଲା, ଗୋଟେ ଥର ଏଠି ହେଇଥିଲା, ଚାରିଥର ବୈଠକ ହେଇଛି। ବୈଠକରେ ସେ ସବୁ ଶୁଣି ହଁ କରୁଛନ୍ତି, ନାହିଁ ସବୁ।
ଯାହାର ନେତୃତ୍ୱ ନେଇଛନ୍ତି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ସେହିପରି କର୍ଣ୍ଣପୁରର ସରପଞ୍ଚ ଶ୍ରୀଯୁକ୍ତ ପାର୍ଥ ପ୍ରଧାନ ଏହି ଅର୍ଥନୈତିକ ଅବରୋଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଏଥିରେ ତାଳଚେରର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆ, କାଉନସିଲର ଖାଁ ବାବୁ, ଢେଙ୍କାନାଳ ସାଂସଦଙ୍କ ବ୍ୟତୀତ ସଚିବ ମାତୃପ୍ରସାଦ ମିଶ୍ର, ସମାଜସେବୀ ସୁନୀଲ ପ୍ରଧାନ, ପ୍ରସନ୍ନ କୁମାର ବେହେରା ଓ ଏଲ୍ଏପି ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ଦିବ୍ୟରଞ୍ଜନ, ସମ୍ପାଦକ ଶଶାଙ୍କ ଶେଖର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ଅର୍ଥନୈତିକ ଅବରୋଧ ହେଉଛି ନାଲକୋର ଅର୍ଥନୈତିକ ଅବରୋଧ, ତାହା କ'ଣ ପାଇଁ ହେଉଛି ଆଉ କେତେ ସମୟ ଧରି ଚାଲିବ?
ଅର୍ଥ ପାଇଁ ଅର୍ଥନୈତିକ ଅବରୋଧ। ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜା, ଟେକ୍ନିକାଲି ଯେଉଁମାନେ ITI ପାଠ ପଢ଼ିଛନ୍ତି, ଅନ୍ୟାନ୍ୟ ଟେକ୍ନିକାଲ ପାଠ ପଢ଼ିଛନ୍ତି, ଆଉ ସ୍ଥାନୀୟ ନିଯୁକ୍ତି, ଥଇଥାନ, ପାରିପାର୍ଶ୍ୱିକ ଉନ୍ନତି, ବିନା କାରଣରେ କେନ୍ଦ୍ର ସରକାର ସାଂସଦ ପାଣ୍ଠିକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିବା, ତାକୁ ତୁରନ୍ତ ରିଲିଜ୍ କରିବା, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦେବା। ଯଦି କେନ୍ଦ୍ର ସରକାରଙ୍କର ଅର୍ଥ ନାହିଁ, ତାହେଲେ ଯେତେ କଳକାରଖାନା, କେବଳ ନାଲକୋ ବିରୁଦ୍ଧରେ ଆଜି ନୁହେଁ, ଆଜିଠୁ ପୁରା ଏଇ ମାସ ଶେଷ ପର୍ଯ୍ୟନ୍ତ ଦୈନନ୍ଦିନ ଆନ୍ଦୋଳନ ହେବ। ତାଳଚେର ବାହାରକୁ ନାଲକୋକୁ, NTPC କି JITPLକୁ, JSPLକୁ, ଥର୍ମାଲକୁ, କୌଣସି ଜାଗାକୁ ବର୍ତ୍ତମାନ କୋଇଲା ଚାଲାଣ ଆଦୌ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଥଇଥାନ, ନିଯୁକ୍ତି, କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଅଗ୍ରାଧିକାର, ସମସ୍ତ ଦାବି ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଏହା କେବଳ ଅର୍ଥନୈତିକ ଅବରୋଧରେ ସୀମିତ ରହିବ କି ଅଲଗା କିଛି ପଦକ୍ଷେପ?
ଅର୍ଥନୈତିକ ଅବରୋଧ ତ ସବୁଠୁ ବଡ଼ ବିଚାର, କାରଣ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ବିଚାର ଥିଲା ଯେ ମୋତେ ଯଦି ଅର୍ଥନୈତିକ ସ୍ୱାଧୀନତା ଦିଆଯାଏ, ତାହେଲେ ଭାରତବର୍ଷଟାକୁ ମୁଁ ଚଳେଇଦେବି।
ସକାଳ 6 ଘଟିକା ଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଦିନ 12 ଘଟିକା ସମୟରେ ନାଲକୋର ପ୍ରଶାସନିକ ଅଧିକାରୀ ଆନ୍ଦୋଳନରୁ ଓହରିଯିବାକୁ ବୁଝାଇଥିଲେ। କିନ୍ତୁ ସଂଘର ସମ୍ପାଦକ ଶଶାଙ୍କ ଶେଖର ସାମଲ ଓ ପାର୍ଥ ପ୍ରଧାନ ପୂର୍ବରୁ ହୋଇଥିବା ନିଷ୍ପତ୍ତି ଓ ପଦକ୍ଷେପ ବିଷୟରେ ପ୍ରଶ୍ନବାଣ ନାଲକୋ ପ୍ରଶାସନର କୌଣସି ଗୋଟିଏ ହେଲେ ଉତ୍ତର ଦେଇପାରିନଥିଲେ। ସାଂସଦ ମହେଶ ସାହୁ ନାଲକୋ ଅଧ୍ୟକ୍ଷ ନ ଆସିବା ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହୋଇପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଓ କାହିଁକି ବଣିମାରି ଝିଣ୍ଟିକା ପୋଷୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ତାଳଚେର ଆସିଷ୍ଟାଣ୍ଟ ତହସିଲଦାର ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ଥିବାବେଳେ ବିକ୍ରମପୁର ନାଲକୋ, ଅନୁଗୋଳ ସଦର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ସାଂସଦଙ୍କ କହିବା କଥା କି ଆଜିଠାରୁ ଏହି ଆନ୍ଦୋଳନ ଆରମ୍ଭ ହେଲା ଓ ଏହା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଢେଙ୍କାନାଳ ଓ ଅନୁଗୋଳରେ ଥିବା କଳକାରଖାନାରେ ହେବ ଓ ହକ୍ ପାଇଁ ଲଢ଼େଇ ହେବ। ଏଥିରେ ସମସ୍ତ ଜମିହରା ପ୍ରଜା ହକ୍ ପାଇଁ ରାସ୍ତାକୁ ଓହ୍ଲାଇବେ। ସୂଚନା ଅନୁସାରେ ରାତ୍ରି 8 ଘଟିକା ସମୟ ପର୍ଯ୍ୟନ୍ତ ଅବରୋଧ ଜାରି ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏହି ଅର୍ଥନୈତିକ ଅବରୋଧ।
ଦିବ୍ୟରଞ୍ଜନ ଦାସ, ସଭାପତି, ନାଲକୋ ସ୍ପନ୍ସର୍ଡ ହେଲିପ୍ୟାଡ୍ 198, ତାଳଚେର, ଅନୁଗୁଳ। ଆମେ କ୍ଷତିଗ୍ରସ୍ତ ପ୍ରଜାସଂଘ ତାଳଚେର। ଏଇ ଯେଉଁ ଆମର ଦେଖୁଛନ୍ତି ଆପଣ, ଯେଉଁ ଧାରଣା କଡ଼ରେ ବସିଛୁ, ରେଲୱେ ଏବଂ ପାଇପଲାଇନ୍ ମାଧ୍ୟମରେ 39ଟି ଗ୍ରାମ, ତିନିଟି ବିଧାନସଭା ମଣ୍ଡଳୀର ଆଜିକି 42 ବର୍ଷ ତଳେ ଆମର ପିତୃପୁରୁଷମାନେ ଜମି ହରାଇଥିଲେ, ନାଲକୋକୁ ଦେଇଥିଲେ, ଦେଶକୁ ଦେଇଥିଲେ, ଜିଲ୍ଲା ପ୍ରଶାସନ ମାଧ୍ୟମ ହୋଇଥିଲା। କିନ୍ତୁ ଆଜି 42 ବର୍ଷ ବିତିଗଲା ପରେ ଆଜି ସାଧାରଣ ଜନତା ପାଇଛି କ'ଣ? ଆଜି ନାଲକୋ ହଜାର ହଜାର ଲକ୍ଷ ଲକ୍ଷ କୋଟି କମେଇଛି, ଦେଶର ମଧ୍ୟ ଅର୍ଥନୀତିରେ ଉନ୍ନତି ହୋଇଛି, କିନ୍ତୁ ଆମ ଅର୍ଥରେ କ'ଣ କୌଣସି ପ୍ରଫିଟ୍ ତ ଛାଡ଼ନ୍ତୁ, ଆମେ ମୂଳ ଜିନିଷ ବି ଆମେ ପାଇପାରିଲୁନୁ, ଆମର ହକ୍ ପାଇନୁ, ନ୍ୟାୟ ପାଇନୁ। ତ ସେଇଥିପାଇଁ ଆମେ ଏହି ଆଜି ଅର୍ଥନୈତିକ ଅବରୋଧ କରିବା ପାଇଁ ବାଧ୍ୟ ହୋଇଛୁ। ବିଗତ ଦିନରେ ଆପଣମାନଙ୍କର ମନେ ଥିବ, 2018 ମସିହାରେ କଲେକ୍ଟରେଟ୍ ଅନୁଗୁଳଙ୍କ ଆଗରେ ସପରିବାର ଏକ ମାସ ଅହୋରାତ୍ର ଧରି ଧାରଣା ଦେଇଥିଲୁ। ସେ ଟାଇମ୍ରୁ ନେଇ ଆଜି ମଧ୍ୟରେ ବହୁତ ବାର ଆପଣମାନଙ୍କ ସହଯୋଗରେ ଆମେମାନେ ଗଣଧାରଣା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ଏବଂ ବିଭିନ୍ନ ସମୟରେ ନାଲକୋ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ପ୍ରଥମ ସେକେଣ୍ଡ ବ୍ୟାଚ୍କୁ ଯେତେବେଳେ କନସିଡର କଲେ, 297 ପିଲାଙ୍କୁ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ମିଳିଲା। କିନ୍ତୁ ଆମକୁ ଥାର୍ଡ଼ ଫୋର୍ଥ ବ୍ୟାଚ୍କୁ ଦେବା ପାଇଁ ଏତେ ଟାଳଟୁଳ ନୀତି କ'ଣ ପାଇଁ? ଏ ଯେଉଁ ନୀତି ନିୟମ ସବୁ ବନେଇଛନ୍ତି, କାହା ପାଇଁ ହେଇଛି? ଏ ଜିଲ୍ଲା ପ୍ରଶାସନ କାହା ପାଇଁ ଅଛି? ଜିଲ୍ଲା ପ୍ରଶାସନ ଅଛି ଜନତାଙ୍କ ପାଇଁ, କିନ୍ତୁ ସେ ଆଜି କମ୍ପାନୀ ପାଇଁ କାମ କରୁଛି। ଦୁଃଖ ଲାଗୁଛି। ସେ ତାଙ୍କର ମୌଳିକ ଯେଉଁଟା ତାଙ୍କର ଧର୍ମ, ତାଙ୍କର ଦାୟିତ୍ୱ, ସେଥିରୁ ସେମାନେ ବିରତ ହୋଇଯାଉଛନ୍ତି।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।